ଗୁରୁବାର ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘର ଆହ୍ୱାନ କ୍ରମେ ମୟୂରଭଞ୍ଜ ଜିଲ୍ଲାର ବୈଶିଙ୍ଗା ଥାନା ଅନ୍ତର୍ଗତ ରଙ୍ଗମାଟିଆର ଆର୍ଏମ୍ସି ପଡ଼ିଆଠାରେ ବିଶାଳ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ସ୍ୱାଧୀନ ଶତପଥୀ, ଉପସଭାପତି ଗଜେନ୍ଦ୍ର ଓଝା, ରାଜ୍ୟ ସମ୍ପାଦକ ଶତ୍ରୁଘ୍ନ ବେହେରା, ସହ ସମ୍ପାଦକ ସୁଭାଶିଷ ଚୌଧୁରୀ ଓ ରାଜ୍ୟ କୋଷାଧ୍ୟକ୍ଷ ବସନ୍ତ ଦେଙ୍କ ସହ ମୟୂରଭଞ୍ଜ ଡ୍ରାଇଭର ମହାସଂଘର ସଭାପତି ରବି ବାବୁ, ଉପସଭାପତି ବିଜୁ ବାବୁ, ସମ୍ପାଦକ କୈବର୍ତ୍ତ ବାବୁ ଓ ସହ ସମ୍ପାଦକ ସୁଜିତ ସେନାପତି। ସେହିପରି ବାଲେଶ୍ୱର ଡ୍ରାଇଭର ମହାସଂଘ ତରଫରୁ ଅଜୟ ମହାପାତ୍ର ମଞ୍ଚାସୀନ ଥିଲେ ଓ ମୁଖ୍ୟ ଅତିଥି ଭାବେ ବୈଶିଙ୍ଗା ଥାନାରୁ ସେଠୀ ବାବୁ ଓ ମୁର୍ମୁ ବାବୁ ଉପସ୍ଥିତ ଥିଲେ। ଆଲୋଚନାର ବିଷୟ ହେଲା କି ଡ୍ରାଇଭର କରୋନା ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗାଇ ସମସ୍ତଙ୍କ ସେବା କରିଆସିଥିଲେ, କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ନା କୌଣସି ସୁବିଧା ନା କୌଣସି ସୁଯୋଗ ସେମାନଙ୍କୁ ମିଳିପାରୁନାହିଁ।
ନ ମାନିଲେ ଆଗାମୀ ଦିନରେ ଷ୍ଟ୍ରିଙ୍ଗ ଆନ୍ଦୋଳନ ହେବ, ଚକ ଅଖ ବନ୍ଦ କରି ଦିଆଯିବ। କୌଣସି ଡ୍ରାଇଭର ଗାଡ଼ି ଚଳାଇବେ ନାହିଁ।
ଏଟା ଅଲ୍ ଓଡ଼ିଶା।
କୌଣସି ଅଲ୍ ଓଡ଼ିଶା ବେସିକ୍ସରେ କୌଣସି ଡ୍ରାଇଭର ଗାଡ଼ି ଚଳାଇବେ ନାହିଁ ବା ଅନ୍ତରାଜ୍ୟର କୌଣସି ଗାଡ଼ି ଓଡ଼ିଶା ଭିତରକୁ ପ୍ରବେଶ କରିପାରିବ ନାହିଁ। ଏଇଟା ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘର ପ୍ରତିଶ୍ରୁତି ଆଉ ନୀତି ପରିକରବଦ୍ଧ ମଧ୍ୟ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ମୁଁ ଏଇଟା ଏଇ ଡ୍ରାଇଭର ଭାଇମାନଙ୍କ ସାମ୍ନାରେ ଆଜି କହିକି ଯାଉଛି, ଯଦି ରାଜ୍ୟ ସରକାର ଆମର 10 ଦଫା ଦାବି ଅଛି, 10 ଦଫା ଦାବିରୁ ଯଦି ମେନ୍ ଦାବି ଆମର କିଛି 2ଟା 4ଟା 5ଟା ପୂରଣ ହେଲେ ଆମେ ରାଜରାସ୍ତାରେ ଚାଲିବୁ। ଯଦି ଏ 10 ଦଫାରୁ 4ଟା କି 2ଟା ଯଦି ପୂରଣ ନ ହୁଏ, ପ୍ରଥମ ଦିନରେ ଆମେ ଆମ ଭ୍ରାତୃତ୍ୱ ଭାବ ବଜେଇ ରଖି ହାତ ମୁଠାକୁ ଟାଣ କରି ଆମର ଦ୍ୱିତୀୟ ପଦକ୍ଷେପ ହେଉଛି ଷ୍ଟିଆରିଂ ଛାଡ଼ ଆନ୍ଦୋଳନ ଆମେ କରୁଛୁ।
ମହାସଂଘର ଯେଉଁ ଏଠାରେ ସମସ୍ତେ ଡ୍ରାଇଭର ଭାଇମାନେ ଆମର ଉପସ୍ଥିତ ଅଛନ୍ତି, ତ ତାର ଉଦ୍ଦେଶ୍ୟ କ'ଣ?
ଆମେ ଆଜି ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘର ମୁଁ ରାଜ୍ୟ ସଭାପତି ସ୍ୱାଧୀନ ଶତପଥୀ। ଆଜି ଆମେ ଏଇ ବୈଠକ କରିବା କାରଣ ଯେ ଆମେ ଏକତ୍ରିତ ହେବା। ଯେଉଁ ଡ୍ରାଇଭର ସମାଜ ଆଜି ଏକତ୍ରିତ ହେଇପାରୁନି, ତ ଆଜି ଆମେ ଅଲ୍ ଓଡ଼ିଶା ପ୍ଲାଟଫର୍ମ ତିଆରି କରିଛୁ ଆମେ ଏକତ୍ରିତ ହେବା ପାଇଁ।
ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ପାଖରେ ଆପଣଙ୍କର କିଛି ଦାବି ଅଛି?
ଦାବି ଅଛି, ଆମର ପେନସନ୍ ପାଇଁ ଦାବି ଅଛି ଏବଂ ଯେଉଁ ଆମକୁ ଜନସାଧାରଣ ବାଟଘାଟରେ ହଇରାଣ କରୁଛନ୍ତି କି ଗାଳିମନ୍ଦ ଦେଉଛନ୍ତି, ତା ପାଇଁ ସରକାର କିଛି ପଦକ୍ଷେପ ନେବେ ଏବଂ ଯେଉଁ ଆମର ଆକ୍ସିଡେଣ୍ଟ ହେଲା ପରେ ଆମର କିଛି ଇନ୍ସୁରାନ୍ସ ରହୁନାହିଁ, ସେ ବିଷୟରେ କିଛି ସରକାର ପଦକ୍ଷେପ ନେବେ।
ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ସରକାରଙ୍କ ନିକଟରେ 10 ଦଫା ଦାବି ରଖାଯାଇଛି। ଯଦି ଏମାନଙ୍କର ଏହି ଦାବି ପୂରଣ କରାଯାଏ, ଏହା ସହ କିଛି ସୁବିଧାର ବ୍ୟବସ୍ଥା କରାଯାଏ, ତେବେ ସେମାନେ ସରକାରଙ୍କ ପାଖରେ କୃତଜ୍ଞ ରହିବେ। ନହେଲେ ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘ ଆଗାମୀ ଦିନରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଥିଲେ। ବୈଶିଙ୍ଗାରୁ ଘନଶ୍ୟାମ ମୁର୍ମୁଙ୍କ ସହ ଜଗନ୍ନାଥ ହେମ୍ବ୍ରମଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।